ଦେଖନ୍ତୁ, OSSC, Odisha Staff Selection Commission ତରଫରୁ ନ୍ୟୁ ଭେକେନ୍ସି ଆସିଛି, ଯାହାକି ଦେଖୁଛନ୍ତି ଆଜିର ଡେଟ୍ ମାନେ 16 ନଭେମ୍ବର 2024ରେ ନୋଟିଫିକେସନ୍ଟି ଆସିଛି। ତେବେ ପୋଷ୍ଟ ଦେଖୁଛନ୍ତି, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହୁଛି। ତେବେ ଏଇ ଜାଗାରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ, ଯେମିତିକି ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 25 ନଭେମ୍ବର 2024ରୁ ଏବଂ ଲାଷ୍ଟ ଡେଟ୍ ରହୁଛି 24 ଡିସେମ୍ବର 2024 ରହୁଛି। ଏହି ସମୟ ମଧ୍ୟରେ ଆପ୍ଲାଏ କରିବାକୁ ହେବ। ତେବେ ଆସନ୍ତୁ, ଯେଉଁ OSSC ତରଫରୁ ଭେକେନ୍ସି ଆସିଛି, କେତେ ପୋଷ୍ଟ ରହିଛି, କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ତା ସହିତ ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ଆସନ୍ତୁ ଡିଟେଲ୍ସ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍, ଏହା ହେଉଛି ପୋଷ୍ଟ ନେମ୍। ତେବେ ପୋଷ୍ଟ ଦେଖନ୍ତୁ, ଟୋଟାଲ୍ ଉପରେ ଏଇ ଯେଉଁ ପ୍ରଥମ ପୋଷ୍ଟ ପାଇଁ 21ଟା ପୋଷ୍ଟ ଭେକେନ୍ସି ରହୁଛି, ଗ୍ରୁପ୍ ବି ପୋଷ୍ଟ ରହୁଛି, ଲେଭେଲ୍ 9 ଅନୁସାରେ ସାଲେରୀ ରହିବ। ସେକେଣ୍ଡରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ପାଇଁ ଦେଖୁଛନ୍ତି, ଟୋଟାଲ୍ ଉପରେ 10ଟା ପୋଷ୍ଟ ରହୁଛି, ଏହା ଗ୍ରୁପ୍ ସି ପୋଷ୍ଟ ରହୁଛି, ଲେଭେଲ୍ 8 ଅନୁସାରେ ସାଲେରୀ ରହିବ। ନେକ୍ସଟ ଆସନ୍ତୁ ଦେଖିବା ଯେମିତିକି ଭେକେନ୍ସି ଡିଟେଲ୍ସ। ପ୍ରଥମେ ଦେଖନ୍ତୁ, SI traffic ପାଇଁ ଟୋଟାଲ୍ ଉପରେ ଦେଖନ୍ତୁ, UR ମାନଙ୍କ ପାଇଁ 11ଟା ପୋଷ୍ଟ ରହୁଛି, ଓମେନ୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହୁଛି, SEBC candidates ମାନଙ୍କ ପାଇଁ ଗୋଟିଏ ରହୁଛି, ଯାହାକି ଓମେନ୍ସ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ସେହିପରି SC candidates ମାନଙ୍କ ପାଇଁ ଚାରିଟା ପୋଷ୍ଟ ରହୁଛି, ଓମେନ୍ ମାନଙ୍କ ପାଇଁ ଦୁଇଟା। ST candidates ମାନଙ୍କ ପାଇଁ ପାଞ୍ଚଟା ପୋଷ୍ଟ ରହୁଛି, ଓମେନ୍ ମାନଙ୍କ ପାଇଁ ଭେକେନ୍ସି ନାହିଁ। ଏପରି ଟୋଟାଲ୍ ଉପରେ 21ଟା ରହୁଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ପାଇଁ ଦେଖନ୍ତୁ, UR ପାଇଁ ରହୁଛି ଛଅଟା। ବାକି ସବୁ ଭେକେନ୍ସି ଡିଟେଲ୍ସ ଚେକ୍ କରିନେବେ। ନେକ୍ସଟ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆର ଡିଟେଲ୍ସ କ'ଣ ସବୁ ଦେଇଛି, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଭଲ ଭାବରେ ଜାଣି ରଖନ୍ତୁ। SI traffic ପାଇଁ ଦେଖୁଛନ୍ତି, ଯେଉଁ ପ୍ରାର୍ଥୀ କି ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଆର୍ଟ୍ସରେ କିମ୍ବା ସାଇନ୍ସରେ କିମ୍ବା କମର୍ସ, ଇଞ୍ଜିନିୟରିଂ କିମ୍ବା ଲ, ତେବେ ଏ ଯେଉଁ ଭେକେନ୍ସି ଆସିଛି ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ନେକ୍ସଟ ଦେଖନ୍ତୁ, SI excise ପାଇଁ ସେହିପରି ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ PDFଟାକୁ ଡାଉନଲୋଡ଼୍ କରିନେବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ, ଯେମିତିକି 1 ଜାନୁଆରୀ 2024, ଏ ହେଉଛି କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖିପାରୁଥିବେ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖୁଛନ୍ତି, ରିଟିନ୍ ଏକ୍ଜାମିନେସନ୍ ରହିବ, ସେକେଣ୍ଡରେ ଫିଜିକାଲ୍ ମେଜରମେଣ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି ଏବଂ ଶେଷରେ ସାର୍ଟିଫିକେଟ୍ ଭେରିଫିକେସନ୍ ମାନେ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ତେବେ ଏହି ଜାଗାରେ ଆମେ ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ଦେଖିନେବା। ଯେମିତିକି ଷ୍ଟେଜ୍ 1ରେ ଦେଖୁଛନ୍ତି, ରିଟିନ୍ ଏକ୍ଜାମିନେସନ୍ ହେବ, 150 କୋଶ୍ଚିନ୍, 150 ମାର୍କ ଏବଂ ଟୋଟାଲ୍ ଉପରେ 180 ମିନିଟ୍ ସମୟସୀମା ରହିବ, ଯେଉଁଥିରେ କି ନେଗେଟିଭ୍ ମାର୍କିଂ ରଖାଯାଇଛି -0.25। ନେକ୍ସଟ ଆସନ୍ତୁ ଦେଖିବା, ଷ୍ଟେଜ୍ ସେକେଣ୍ଡ ଦେଖୁଛନ୍ତି, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହୁଛି। ସେହିପରି ଶେଷରେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ନେକ୍ସଟ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଏ ଜାଗାରେ ଦେଖୁଛନ୍ତି, ସିଲାବସ୍ର ମଧ୍ୟ ଡିଟେଲ୍ସ ଦେଇଛି, ମାନେ ଜେନେରାଲ ଇଂଲିଶରୁ କ'ଣ ଆସିବ, ଓଡ଼ିଆ ଲାଙ୍ଗୁଏଜ୍, ସେହିପରି ଜେନେରାଲ ଷ୍ଟଡ଼ିଜ୍ ସବୁ ଚେକ୍ କରିନେବେ। PDFରେ ଡିଟେଲ୍ସ ଭାବରେ ମେନସନ୍ କରାଯାଇଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ଡାଉନଲୋଡ଼୍ କରିପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କ'ଣ ସବୁ କିମ୍ବା ଏଫିସିଏନ୍ସିରେ କ'ଣ ସବୁ ରଖାଯାଇଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଯେଉଁମାନେ ଜେନେରାଲ କିମ୍ବା SEBC boys candidates ରହୁଛନ୍ତି, ହାଇଟ୍ ଦେଖୁଛନ୍ତି 168 centimeter, wait ରହୁଛି 55 kg, ଚେଷ୍ଟ ଦେଖୁଛନ୍ତି 79 to 84 centimeter ମଧ୍ୟରେ ରହୁଥିବା ଦରକାର। ସେହିପରି SEBC ଏବଂ ଜେନେରାଲ ଓମେନ୍ସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହୁଛି 155 centimeter, wait ରହୁଛି 47.5 kg, chest ତ ନାହିଁ। ନେକ୍ସଟ ଦେଖନ୍ତୁ, SC and ST boys କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖୁଛନ୍ତି, ହାଇଟ୍ ରହୁଛି 163 centimeter, wait ରହୁଛି 50 kg, ଚେଷ୍ଟ ରହୁଛି 76 to 81 centimeter ମଧ୍ୟରେ ରହୁଥିବା ଦରକାର। ସେହିପରି SC and ST women କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହୁଛି 150 ସେଣ୍ଟିମିଟର, ୱେଟ୍ ରହୁଛି 45 kg। ତେବେ ଏହା ତ ଥିଲା ଫିଜିକାଲ୍ ମେଜରମେଣ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟର ଡିଟେଲ୍ସ। ନେକ୍ସଟ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯାହାକି କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି SI excise ପାଇଁ। ପ୍ରଥମେ ଦେଖନ୍ତୁ, ଯେମିତିକି ଏ ଜାଗାରେ ଦେଖିପାରୁଥିବେ, ବଏଜ୍ କ୍ୟାଣ୍ଡିଡେଟ୍ସ ଯାହାକି ଅଲ୍ କ୍ୟାଟେଗୋରୀ ପାଇଁ ରନିଂ ରହୁଛି 1.6 କିଲୋମିଟର, 8 ମିନିଟ୍ ସମୟସୀମା ମଧ୍ୟରେ କମ୍ପ୍ଲିଟ୍ କରିବାକୁ ହେବ ଏବଂ ଲଙ୍ଗ ଜମ୍ପ ରହୁଛି 3.66 ମିଟର, ଯାହାକି ଥ୍ରୀ ଆଟେମ୍ପ୍ଟ ମଧ୍ୟ ପାଇପାରିବେ। ସେହିପରି ଓମେନ୍ ଅଲ୍ କ୍ୟାଟେଗୋରୀ ପାଇଁ ଦେଖନ୍ତୁ, 1.6 କିଲୋମିଟର ରହୁଛି, 10 ମିନିଟ୍ 20 ସେକେଣ୍ଡ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ହେବ। ଲଙ୍ଗ ଜମ୍ପ ମଧ୍ୟ ରହୁଛି ସେଇ 2.77 meters ରହୁଛି, ଯାହାକି ଥ୍ରୀ ଆଟେମ୍ପ୍ଟ ପାଇପାରିବେ। ନେକ୍ସଟ ଦେଖନ୍ତୁ, SI traffic ପାଇଁ ଦେଖିପାରିବେ, ଅଲ୍ କ୍ୟାଟେଗୋରୀ ବଏଜ୍ମାନଙ୍କ ପାଇଁ ଦେଖନ୍ତୁ, ରନିଂ ରହୁଛି 1.6 କିଲୋମିଟର, ଯାହାକି 8 ମିନିଟ୍ ମଧ୍ୟରେ ସମୟ କମ୍ପ୍ଲିଟ୍ କରିବାକୁ ହେବ। ସେହିପରି ଓମେନ୍ କ୍ୟାଟେଗୋରୀ ପାଇଁ ଦେଖୁଛନ୍ତି, 1.66, ହଁ, 1.6 କିଲୋମିଟର 10 ମିନିଟ୍ 20 ସେକେଣ୍ଡ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ହେବ। ନେକ୍ସଟ ଦେଖନ୍ତୁ, place and date of examination, ତା ତ କିଛି ଯାଏଁ ଅପଡ଼େଟ୍ଟା ଦେଇନାହାନ୍ତି, କିନ୍ତୁ ଯେତେବେଳେ ଆସେ ଆମେ ଟେଲିଗ୍ରାମ ଗ୍ରୁପ୍ରେ ଜଣାଇଦେବୁ। ତେଣୁ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଜଏନ୍ ମଧ୍ୟ ହେଇପାରିବେ। ତେବେ ଏତିକି ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସମ୍ପର୍କରେ। ଯାହା ବି ଷ୍ଟେପ୍ ଗୁଡ଼ାକ ଦେଇଛି, ମୁଁ ଡିଟେଲ୍ସ କହିସାରିଛି। ଅଧିକ ଜାଣିବା ପାଇଁ ଚାହିଁବେ ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଚେକ୍ କରିପାରିବେ। କିଛି ବି ଡାଉଟ୍ ରୁହେ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ତେବେ ଏହା ଥିଲା OSSC ତରଫରୁ ଆସିଥିବା ଭେକେନ୍ସିର ଡିଟେଲ୍ସ।